ଦେଖିପାରୁଥିବେ ଆପଣମାନେ, ଚିକେନ୍ କଷା ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ ଏବେ ଗ୍ରେଭି ପାଇଁ ମୁଁ ପାଣି ଦେଇଦେବି, ତାପରେ ଖାଇବା ଚିକେନ୍ ଭାତ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଚିକେନ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ହାଫ୍ କିଲୋ ଚିକେନ୍ ନେଇଛି ଆଉ ଟମାଟୋ ଦେଖନ୍ତୁ କାଟିକି ନେଇଛି, ଆଳୁ, ପିଆଜ। ବାସ୍ ସିମ୍ପଲ୍ ୱେରେ ଆଜି ଚିକେନ୍ ତରକାରୀଟେ କରିବା, ଗରମ ଭାତକୁ ଚିକେନ୍ ତରକାରୀ। ଚାଲନ୍ତୁ, ଡେରି ନକରି ବନେଇବା ଷ୍ଟାର୍ଟ କରିବା। ତେଲ ଟିକେ ପକାଇଦେବା। କ୍ଷମା କରିବେ, ମୁଁ ସବୁବେଳେ ତେଲ ଅଧିକା ୟୁଜ୍ କରେ। ଯଦି ନାହିଁ ତାହେଲେ କିଛି ନାହିଁ। ମୋ ପାଖରେ ଏତିକି ଥିଲା, ମୁଁ ସେଟା ପକାଇ ଦେଇଛି। ଟିକେ ଫୁଟେଇଦେବା। ଦେଖନ୍ତୁ, ମୁଁ ନେଇଥିଲି ପିଆଜ, ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ର ପକାଇ ଦେଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ପିଆଜକୁ ଭାଜିବା। କ'ଣ ହେଉଛି ଏଠି? ହଁ, ସେଇ ଫ୍ରିଜ୍ରେ ଅଛି। ଏଇଟା ପିଏ ନା, ସେଇଟା ବହୁତ ଦିନ ହେଲାଣି। ତା ଡାଡି ଅଫିସରେ ଆସିଲା ତ ସେ ଅଜଟି ଅଜଟି ତା ଡାଡି ନାଁ ଧରିକି ଡାକୁଛି, କହୁଛି ଅଜଟି ଅଜଟି। ଅଜଟି କିଏ ହେଲ ଭାଇଆ? ଡାଡି ନା ଅଜଟି? ମୁଁ କହିବି ଏକା ତମକୁ ମାରିବେ। କହିବି ଅଜଟି କହି ମାରିବେ ତମକୁ। କ'ଣ ରୋଷେଇ ହେଉଛି? କ'ଣଟା ରୋଷେଇ ହେଉଛି? ଚିକେନ ଭାତ। କିଏ ଖାଇଲା? ପଖାଳ ଭାତ। ଆପଣମାନେ ଦେଖନ୍ତୁ, ପିଆଜ ଏଠି ଭାଜି ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଟିକେ ଅଦା ରସୁଣ।
କାକି ପକେଇବି ଚିକେନ?
ଚିକେନଟା ପକା। ଟିକେ ଚିକେନଟାକୁ ଆମେ ଭଲସେ ଭାଜିଦେବା ତେଲ ସହିତ। ଏବେ ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ଆମେ ପକାଇବା ଧନିଆ ପାଉଡ଼ର, ଜିରା ପାଉଡ଼ର, ନମକ ସ୍ୱାଦ ଅନୁସାରେ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ powder, Kashmiri red chilli powder 2 table spoon, ଆଉ ଟମାଟୋ ପକେଇକି ଆମେ ଭଲସେ କଷିବା। ଚିକେନକୁ ଆମେ ବଢ଼ିଆ ସେ କଷିବା। ଗରମ ମସଲା, ଚିକେନ ମସଲା ଟିକେ କଷି ହେଇଯାଉ, ଗରମ ମସଲା।
ଗରମ ମସଲାଟା ଆଗେ ପକେଇ, ଚିକେନ ମସଲା ପଛରେ। ଗରମ ମସଲା ଟିକେ ପକେଇବି।
ଆଣୁଛି।
ଚିକେନଟା।
ବାସ୍, ଏବେ ଗରମ ମସଲା ପଡ଼ିବ। ଦେଖିଲେ ଆପଣମାନେ, ଆଉ ଚିକେନଟା ବଢ଼ିଆ ସେ କଷା ହେଇଯିବ। ଆଜି ଭାତକୁ ଚିକେନ ପୁରା ଉଡ଼ିବ। ଗରମ ଭାତକୁ ଚିକେନ ଆଜି ଉଡ଼ିଲା। ଦେଖିପାରୁଥିବେ କଷା ହେଉଛି, ଚିକେନଟା କେମିତି ଦେଖାହେଉଛି, ଡିଲିସିୟସ୍। ଦେଖିପାରୁଥିବେ ଆପଣମାନେ, ଚିକେନ କଷା ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ ଏବେ ଗ୍ରେଭି ପାଇଁ ମୁଁ ପାଣି ଦେଇଦେବି, ତାପରେ ଖାଇବା ଚିକେନ ଭାତ। ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ଆମ ରେଡ଼ି ହେଇଗଲା ଗରମ ଭାତ ଆଉ ଚିକେନ ତରକାରୀ। ଆଉ ଦେଖନ୍ତୁ, ଆମ୍ବ, କାକୁଡ଼ି, ପିଆଜ, ବାସ୍ ସେତିକି ଆଇଟମ୍ ଆପଣମାନଙ୍କୁ କହିଲି। ଚିକେନକୁ ଗରମ ଭାତ ପୁରା ଆଜି ଉଡ଼ିଲା, ଦେଖିପାରୁଥିବେ। ଦେଖିଦିଅନ୍ତୁ ଚିକେନ ତରକାରୀଟା କେମିତି ହେଇଛି।
ବ୍ୟାଟେରୀ ପଳେଇଲା, ମୁହଁଟା ଭୁଲିଗଲା ହେଇଯାଇଛି।
ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓଟି? ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।